ଗାଁ ଭୋଜିରେ ଆଜି ଏକା ଏକା ବାଣ୍ଟି ଚାଲିଲେ ଆମର ଗାଗୁ ଭାଇ। ସନ୍ଧ୍ୟାବେଳିଆ ଆଜି ଗାଁରେ ଆମର ଥାଏ ଗୋଟେ ଭୋଜି। ଗାଗୁ ଭାଇଙ୍କର ଆଉ ଆମର ଭୋଜିରେ ଆସି ଟିକେ ଆଜି ଜଲ୍ଦି ପହଞ୍ଚି ଯାଇଥିଲୁ, କାହିଁକି ନା ଭୋଜିରେ ଆଜି ଆମକୁ ଟିକେ ଖାଇବା ପରିବେଷଣ କରିବାର ଥିଲା। ଖାଇବା ତ ଆଗରୁ ପୁରା ରେଡି ହୋଇଯାଇଥିଲା। ଯେମିତି ଲୋକ ଆସିଲେ, ଆମେ ପୁରାପୁରି ଲାଗିଗଲୁ ଆମର କାମରେ। ଖାଇବା ଦ୍ରବ୍ୟ ଗୁଡ଼ିକ ସବୁ ଗୋଟିଏ ଜାଗାକୁ ଆଣି ଆମେ ଆମର ପରିବେଷଣ କରିଚାଲିଲୁ। ଶେଷରେ ଖିଆଖି କରିସାରି ଘରକୁ ଫେରିଲୁ। ସକାଳୁ ସକାଳୁ ଏ ମେଘୁଆ ପାଗ ସହ ଗୁଳୁଗୁଳି ପୁରା ଅଲଗା ପ୍ରକାର ହଉଥାଏ। ଏ ଗରମ ଦାଉରୁ ରକ୍ଷା ପାଇବା ପାଇଁ ସକାଳ 6ଟାରୁ ଆମେ ଆମର ବାହାରି ଗଲୁ ନୀତିଦିନିଆ କର୍ମରେ। ଫାଇନାଲି ଟାଣ ଖରା ଆସିବା ପୂର୍ବରୁ ଆମେ ଆମର ସବୁ କାମ ସାରିଦେଇ ସିଧା ଘରକୁ ମାରିଲୁ ଡିଆଁ। ପକୁଡ଼ି ଛଣାଛଣି ଘରେ ଆମର ଚାଲିଥାଏ। ଘରେ ଆସିକି ପଖାଳ ସହ ପକୁଡ଼ି ଟିକେ ଖାଇଲୁ। ଖରାବେଳିଆ ଗାଧୁଆ ପାଧୁଆ ସାରି ଗାଗୁ ଭାଇଙ୍କ ସହ ଆସି ପହଞ୍ଚିଗଲୁ ପୁଣି ଗାଁ ଭୋଜିରେ। ଆଉ ଭୋଜି ଖାଇ ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କଲୁ।